ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଏହି ଭିଡ଼ିଓରେ ବତେଇବି ମନି ସେଭିଂ କରିବାର 10ଟି ଉପାୟ। ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ମୋର ଫାର୍ଷ୍ଟ ଟିପ୍ସ ହେଉଛି make a monthly and daily basis budget or plan. ଯେ ଆପଣଙ୍କୁ ଯଦି ପଇସା ସଞ୍ଚୟ କରିବାର ଅଛି, ପ୍ରଥମେ ଡେଲି ବେସିସ୍ ହେଉ ବା ମନ୍ଥଲି ବେସିସ୍ ହେଉ, ଗୋଟେ ବଜେଟ୍ ବନାଇବାକୁ ପଡ଼ିବ। ଆପଣମାନେ ପୁରା ମାସର କେତେ ଖର୍ଚ୍ଚ କରିବାର ଅଛି, କେତେ ସେଭିଂ କରିବାର ଅଛି, ତାର ଗୋଟେ ଲିଷ୍ଟ ବନାନ୍ତୁ ଓ ସେହି ଲିଷ୍ଟକୁ ଆପଣ ଡେଲି ଫଲୋ କରନ୍ତୁ। ଏମିତି କଲେ ଆପଣ ମାସ ଭିତରେ ହେଉଥିବା ଫାଲତୁ ଖର୍ଚ୍ଚ ଗୁଡ଼ିକ ବଞ୍ଚିଯିବ, ଆପଣ ବହୁତ ପଇସା ସଞ୍ଚୟ କରିପାରିବେ। ମୋର ସେକେଣ୍ଡ ଟିପ୍ସ ହେଉଛି open a RD account in bank. ଆପଣମାନଙ୍କୁ ଯଦି ପ୍ରଥମେ ପଇସା ସଞ୍ଚୟ କରିବାର ଅଛି, ତ ବ୍ୟାଙ୍କରେ ଗୋଟିଏ RD account ଖୋଲନ୍ତୁ। ଏମିତି କରିଲେ ଆପଣ ସବୁ ମାସରେ କିଛି ପଇସା ବଞ୍ଚେଇ ପାରିବେ ଓ ବ୍ୟାଙ୍କରୁ ଆପଣ କିଛି ଇଣ୍ଟରେଷ୍ଟ ପାଇପାରିବେ। ଆଉ RD account ଖୋଲିବାର ଆଉ ଗୋଟେ ବହୁତ ବଡ଼ ଫାଇଦା ହେଉଛି ଯେ ଆପଣଙ୍କ ମାଇଣ୍ଡରେ ସବୁବେଳେ ଏଇଟା ଫିକ୍ସ ହେଇକି ରହିବ ଯେ ମୋତେ ପ୍ରତ୍ୟେକ ମାସ କିଛି ନା କିଛି ପଇସା ବ୍ୟାଙ୍କରେ ଡିପୋଜିଟ୍ କରିବାର ଅଛି। ତ ଏମିତି କଲେ ଆପଣଙ୍କ ଭିତରେ ପଜିଟିଭ୍ ଫିଲିଂ ଆସିବ, ତାହେଲେ ଆପଣମାନେ ପଇସା ବଞ୍ଚେଇ ପାରିବେ। ମୋର ଥାର୍ଡ଼ ଟିପ୍ସ ହେଉଛି make a list when go to shopping. ଆପଣ ଯେତେବେଳେ ସପିଂ ଯାଉଛନ୍ତି, ତା ପୂର୍ବରୁ ଗୋଟିଏ ଲିଷ୍ଟ ବନାଇ ନିଅନ୍ତୁ। ଏମିତି କରିଲେ ଆପଣ ଯାହା ଲିଷ୍ଟ କରୁଥିବେ ସେଇଟା ହିଁ କିଣିବେ, ଆପଣମାନେ ଫାଲତୁ ଖର୍ଚ୍ଚରୁ ବଞ୍ଚିଯିବେ। କାହିଁକିନା ଆମେ ଯେତେବେଳେ ସପିଂ କରିବାକୁ ଯାଉ, ସେ ସମୟରେ ଯଦି ଆମେ କୌଣସି ଆଟ୍ରାକ୍ଟିଭ୍ ଜିନିଷ ଦେଖୁ, ସେଇଟା ଆମ ବଜେଟ୍ରେ ନଥିଲେ ମଧ୍ୟ ସେଇଟା ଘରକୁ କିଣି ଆଣୁ, କିଛି କାମରେ ମଧ୍ୟ ସେଇଟା ଲାଗେ ନାହିଁ। ତ ସେଥିପାଇଁ ଯଦି ଆପଣ ସପିଂ କରିବା ପାଇଁ ଯାଉଛନ୍ତି, ସପିଂ ପୂର୍ବରୁ ଗୋଟିଏ ଲିଷ୍ଟ ବନାନ୍ତୁ। ଏମିତି କଲେ ଆପଣଙ୍କର ପଇସା ସେଭିଂ ହେଇଯାଇପାରିବ। ମୋର ଫୋର୍ଥ ଟିପ୍ସ ହେଉଛି use online shopping and save money. ଆପଣମାନେ କେତେ ଜିନିଷ ଦେଖିଥିବେ, ବଜାରରେ ସେ ଜିନିଷ ଗୁଡ଼ିକର ମୂଲ୍ୟ ଅଧିକ, କିନ୍ତୁ ଅନଲାଇନରେ ସେ ମୂଲ୍ୟ ଗୁଡ଼ିକ ଶସ୍ତା ଥାଏ। ତ ଆପଣମାନେ ଯଦି କ୍ୱାଲିଟି ଜିନିଷ କିଣିବା ପାଇଁ ଚାହୁଁଛନ୍ତି ଆଉ କମ୍ ଦାମରେ କିଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ବାର ବାର ଅନଲାଇନରେ ସପିଂ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିକାଲି ତ ଅନଲାଇନ୍ ସପିଂ ବହୁତ ସହଜ ହେଇଗଲାଣି। ଆପଣଙ୍କର ଡୋର୍ ଷ୍ଟେପ୍ରେ ଆସିକିରି ସେମାନେ ଆପଣଙ୍କୁ ସାମାନ ଦେଇକି ଯାଉଛନ୍ତି। ତ ସେଥିପାଇଁ ଆପଣମାନେ ଯଦି ପଇସା ସେଭିଂ କରିବା ପାଇଁ ଚାହୁଁଛନ୍ତି, ଅନଲାଇନରେ ଅଧିକରୁ ଅଧିକ ସପିଂ କରନ୍ତୁ। କାହିଁକି ନା ଦୁନିଆର ବେଶୀ ସପିଂ ଅନଲାଇନରେ ହିଁ ଆଜିକାଲି ହେଉଛି ଓ ଅନଲାଇନରେ ବେଶୀ ଡିସକାଉଣ୍ଟ ମିଳୁଛି। ଯଦି ଆପଣ ଅନଲାଇନରେ ସପିଂ କରନ୍ତି, ଆପଣଙ୍କର ଟାଇମ୍ ମଧ୍ୟ ସେଭିଂ ହେଇପାରିବ, ଆପଣଙ୍କ ମନି ମଧ୍ୟ ସେଭିଂ ହେଇପାରିବ। ମୋର 5 ନମ୍ବର ଟିପ୍ସ ହେଲା reduce household electric bill. ଆପଣଙ୍କ ଘରେ ବହୁତ ଇଲେକ୍ଟ୍ରିକ୍ ସାମାନ ଥାଇପାରେ, ଯେମିତି ପଙ୍ଖା, fridge, cooler, light bulb, torch, ଯେକୌଣସି ଜିନିଷ ଥାଇପାରେ। ସେଥିପାଇଁ ଆମର କିଛି ଅସାବଧାନତା ଯୋଗୁଁ ଆମର ଘରର ଇଲେକ୍ଟ୍ରିକ୍ ବିଲ୍ ବହୁତ ଆସିଥାଏ। ତ ଆପଣ ଟିକେ ଧ୍ୟାନ ଦେଇକି ଦେଖନ୍ତୁ, ଆପଣ ଯେଉଁ ଇଲେକ୍ଟ୍ରିକ୍ ୟୁଜ୍ କରୁଛନ୍ତି, ଯେଉଁଟା ଜରୁରୀ, ଜରୁରୀ ନଥିବା ଟାଇମ୍ରେ ଇଲେକ୍ଟ୍ରିକ୍ ବଲ୍ବ, ଫ୍ୟାନ୍ ଏରା ସବୁ ବନ୍ଦ କରିକି ରଖନ୍ତୁ। ବାହାରକୁ ଗଲା ଟାଇମ୍ରେ ଆପଣ ଘରର ସବୁ ଇଲେକ୍ଟ୍ରିକ୍ ସାମାନ ବନ୍ଦ କରିକି ଯାଆନ୍ତୁ। ଯଦି ଜରୁରୀ ନାହିଁ, ଇଲେକ୍ଟ୍ରିକ୍ ୟୁଜ୍ କରନ୍ତୁ ନାହିଁ। କାହିଁକି ନା ଆମେ ଜାଣିଛୁ ଯେ ଇଲେକ୍ଟ୍ରିକ୍ ବିଲ୍ ଆଜିକାଲି ବହୁତ ଅଧିକ ଆସୁଛି। ଆପଣଙ୍କର ଘରର ଇଲେକ୍ଟ୍ରିକ୍ ବିଲ୍ ଯେତେ କମ୍ ଆସିବ, ଆପଣ ଘରର ପଇସା ସେତେ ବଞ୍ଚେଇ ପାରିବେ। ମୋର 6 ନମ୍ବର ଟିପ୍ସ ହେଉଛି ଲିଭ୍ ଏକ୍ସପେନ୍ସିଭ୍ ହାବିଟ୍। ଆପଣମାନେ ଯଦି ପଇସା ବଞ୍ଚାଇବାକୁ ଚାହୁଁଛନ୍ତି, ଏଇଟା ହେଉଛି ସବୁଠାରୁ ବେଷ୍ଟ। ଆପଣମାନଙ୍କର ବହୁତ ପଇସା ବଞ୍ଚିଯିବ। ଆପଣ ଯଦି ସ୍ମୋକିଂ, ଡ୍ରିଙ୍କିଂ ହାବିଟ୍ ଅଛି, ଏସବୁ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ଯଦି ବାର ବାର ପବ୍ ଯିବାର ହେଉଛି, କୌଣସି ଡ୍ୟାନ୍ସ ପ୍ରୋଗ୍ରାମ୍ ଯାଉଛନ୍ତି, ଅପେରା ଦେଖୁଛନ୍ତି, ତ ଏମିତି ମଜାମସ୍ତି ଏଣ୍ଟରଟେନମେଣ୍ଟ ଠାରୁ ଦୂରେଇ ରଖନ୍ତୁ। ସ୍ମୋକିଂ ଓ ଡ୍ରିଙ୍କିଂ ହାବିଟ୍ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଏମିତି କଲେ ଆପଣଙ୍କର ହେଲ୍ଥ ମଧ୍ୟ ଠିକ୍ ହେଇଯିବ, ଆପଣଙ୍କର ପଇସା ମଧ୍ୟ ବଞ୍ଚିଯିବ। ମୋର 7 ନମ୍ବର ଟିପ୍ସ ହେଉଛି use internet and save money. ଆଜିକାଲିର ଦୁନିଆ ଇଣ୍ଟରନେଟ୍ର ଦୁନିଆ ହେବାକୁ ଯାଉଛି। ତ ଆପଣମାନେ ଏହି ଇଣ୍ଟରନେଟ୍କୁ ୟୁଜ୍ କରିକି ଆପଣ ବହୁତ ପଇସା ବଞ୍ଚେଇ ପାରିବେ। ଯେମିତି ଆପଣଙ୍କ ଘରକୁ ପ୍ରତ୍ୟେକ ଦିନ ଖବରକାଗଜ ଆସୁଥିବ, ଆପଣଙ୍କର ଯଦି କୌଣସି ଜିନିଷରେ ଇଣ୍ଟରେଷ୍ଟ ଥାଏ ବା କୌଣସି ମାଗାଜିନ୍ ଆସୁଥିବ, କୌଣସି ବୁକ୍ ଆପଣ ପଢ଼ୁଥିବେ, ତ ଏଇ ଟାଇମ୍ରେ ଆପଣମାନେ ଇଣ୍ଟରନେଟ୍କୁ ୟୁଜ୍ କରିକି e book, e paper, e magazine ସବୁ ପଢ଼ିପାରିବେ। ମାସରେ ଆପଣଙ୍କର ଯେଉଁ ଖର୍ଚ୍ଚ ହେଉଛି ଏଇ ମାଗାଜିନ୍, ପେପର, ବହି ଉପରେ, ତ ସେଇ ପଇସାଟା ଆପଣ ବଞ୍ଚେଇ ପାରିବେ। ତ ଆପଣ ଇଣ୍ଟରନେଟ୍ ୟୁଜ୍ କରନ୍ତୁ ଆଉ ଏସବୁ ଜିନିଷ ଇଣ୍ଟରନେଟ୍ ବା ମୋବାଇଲ ମାଧ୍ୟମରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଆପଣଙ୍କର ବହୁତ ପଇସା ବଞ୍ଚିଯିବ। ମୋର 8 ନମ୍ବର ଟିପ୍ସ ହେଉଛି more use public transport. More use public transport. ଆପଣମାନେ ଯଦି ଚାକିରିଆ ହେଇଥାନ୍ତି ବା ଆପଣଙ୍କର ଅଫିସରେ କାର୍ଯ୍ୟ କରୁଥାନ୍ତି, ଯଦି ଆପଣଙ୍କର ଅଫିସ ରୋଡ଼ରେ ପଡ଼ୁଛି, ତ ଆପଣମାନେ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିଯାଇପାରିବେ। ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କଲେ ଆପଣଙ୍କର ବହୁତ ପଇସା ବଞ୍ଚିଯିବ।
ଯଦି ଆପଣମାନେ ଅଫିସ୍ ଯାଉଛନ୍ତି, ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିପାରିବେ। ଆଉ ଯଦି ଆପଣମାନେ ନିଜ ଘରଠାରୁ କିଛି ଦୂର ମାର୍କେଟକୁ ପରିବା କିଣିବା ପାଇଁ ଯାଉଛନ୍ତି, ଏହି ଟାଇମ୍ରେ ନିଜର ସାଇକେଲ ମଧ୍ୟ ୟୁଜ୍ କରିପାରିବେ। ଏମିତି କଲେ ଆପଣଙ୍କର ପଇସା ମଧ୍ୟ ବଞ୍ଚିଯିବ। ମୋର 9 ନମ୍ବର ଟିପ୍ସ ହେଉଛି save money when go on vacation. Save money when go on vacation. ଆମେ ସମସ୍ତେ ଜାଣିଛୁ ଯେ ଆମେ ମାସରେ ହେଉ ବା 2 ମାସରେ ହେଉ କି ବର୍ଷରେ ବହୁତ ଥର ଆମେ ଭ୍ୟାକେସନ୍ରେ କେଉଁ କେଉଁ ଜାଗାକୁ ଯାଉଥାଉ। ତ ଏହି ଟାଇମ୍ରେ ଆମର ଯେତେ ବି ଆମର ସେଭିଂ ହେଇଥାଏ, ସବୁ ପଇସା ଖର୍ଚ୍ଚ ହୋଇଯାଇଥାଏ। ତ ଭ୍ୟାକେସନ୍ ଯିବା ପୂର୍ବରୁ ଗୋଟିଏ ଛୋଟିଆ ଛୋଟିଆ ଧ୍ୟାନ ରଖିବା ଦରକାର ଯେ ଭ୍ୟାକେସନ୍ ଯିବା ପୂର୍ବରୁ ଆପଣମାନେ କିଛି ଖାଦ୍ୟ ସାଙ୍ଗରେ ନେଇପାରିବେ, ଆପଣ ଅତି ଜରୁରୀ ଜିନିଷ ସାଙ୍ଗରେ ନେଇପାରିବେ, ଯେମିତି ଆପଣ ଭ୍ୟାକେସନ୍ ବହୁତ ଦୂର ଗଲା ପରେ ସେଇ ଜିନିଷକୁ ଆଉ ଥରେ ସେଇ ଜାଗାରେ କିଣିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ପାଖରେ ସେ ଜିନିଷ ଘରେ ଅଛି, ତ ଘରୁ ନେଇକି ହିଁ ଯାଆନ୍ତୁ। କାହିଁକି ନା ଏମିତି କଲେ ଆପଣଙ୍କୁ ଯେଉଁ ଛୋଟ ଛୋଟ ଖର୍ଚ୍ଚ ହେଉଛି ଭ୍ୟାକେସନ୍ରେ ଗଲେ, ସେଇଟା ଆପଣଙ୍କର ଖର୍ଚ୍ଚ ହେବ ନାହିଁ, ଆପଣଙ୍କର କିଛି ପଇସା ବଞ୍ଚିଯିବ। ତ ମୋର 10 ନମ୍ବର ଟିପ୍ସ ହେଉଛି makes your own formula how to save money. ଯେ କି ଆପଣ କିପରି ପଇସା ସେଭ୍ କରିବେ, ନିଜର ଗୋଟିଏ ଫର୍ମୁଲା ବନାନ୍ତୁ। ଆପଣମାନେ ଏହି ଫର୍ମୁଲାରେ କ୍ରେଡ଼ିଟ୍ କାର୍ଡ଼ କମ୍ ୟୁଜ୍ କରିପାରିବେ, ଆପଣଙ୍କ ଯେଉଁ ଜିନିଷ ଜରୁରୀ ନାହିଁ ସେଇ ଜିନିଷକୁ ସାମିଲ କରିପାରିବେ, ଆପଣମାନେ ବିଭିନ୍ନ ପ୍ରକାର ସାମାନ କିଣିପାରିବେ। ମୁଁ ଯେଉଁ ଏଇ 9ଟି ଟିପ୍ସ ଦେଲି, ଏଇ 9ଟି ଟିପ୍ସ ଯାକ ସେଇ ଫର୍ମୁଲାରେ ପକାନ୍ତୁ, ଆପଣମାନେ ନିଶ୍ଚୟ ବହୁତ ପଇସା ସଞ୍ଚୟ କରିପାରିବେ। ଆପଣଙ୍କୁ ସକ୍ସେସ୍ ପାଇବା ପାଇଁ ଏଇ 10ଟି ରୁଲ୍। ଏଇ ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ନମସ୍କାର।